ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଇଁ 1000 କୋଟି। ଆଜ୍ଞା ହଁ, ଚଳିତ ବର୍ଷ ବଜେଟ୍ ଅଧିବେଶନର ପ୍ରଥମ ଦିନରୁ ହିଁ ମହାପ୍ରଭୁଙ୍କ ପାଇଁ 1000 କୋଟି। ଏହି 1000 କୋଟିରେ ପୁରୀର ଉନ୍ନତିକରଣ, ପର୍ଯ୍ୟଟନ ସ୍ଥଳୀର ଉନ୍ନତିକରଣ ଏବଂ ମନ୍ଦିରର ଉନ୍ନତିକରଣ ପାଇଁ 1000 କୋଟି ଘୋଷଣା କରିଛନ୍ତି ମାନ୍ୟବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଚଳିତ ବର୍ଷ ବଜେଟ୍ ଅଧିବେଶନର ପ୍ରଥମ ଦିନରେ ସମ୍ପୂର୍ଣ୍ଣ ଭାବେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଇଁ 1000 କୋଟି ଉପସ୍ଥାପନା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଉପସ୍ଥାପନା ସମୟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ମନ୍ତବ୍ୟ ଥିଲା କିଛି ଏମିତି: ମହାପ୍ରଭୁ ଜଗନ୍ନାଥ ଅନନ୍ତ ମହିମାର ସଂରକ୍ଷଣ ଓ ସମ୍ବର୍ଦ୍ଧନ ଆମର ପବିତ୍ର କର୍ତ୍ତବ୍ୟ। ଏହି ପ୍ରତିବଦ୍ଧତା ସହିତ ଆମ ସରକାର ପୁରୀରେ ପ୍ରାୟ 1000 କୋଟି ଟଙ୍କାର ବ୍ୟୟ ଅଟକଳରେ ଏକ ବିଶ୍ୱସ୍ତରୀୟ ଶ୍ରୀ ଜଗନ୍ନାଥ ସଂଗ୍ରହାଳୟ ଏବଂ ଲାଇବ୍ରେରୀ କେନ୍ଦ୍ର ପ୍ରତିଷ୍ଠା କରିବ ଏବଂ ଗୁଣ୍ଡିଚା ମନ୍ଦିର, ଏମାର ମଠ, ପ୍ରମୋଦ ଉଦ୍ୟାନ ଏବଂ ଐତିହ୍ୟ ରଘୁନନ୍ଦନ ପାଠାଗାରର ମାଧ୍ୟମିକ ଗୌରବକୁ ପୁନରୁଦ୍ଧାର କରିବ। ସମଗ୍ର ବିଶ୍ୱର ଭକ୍ତମାନେ ପ୍ରଭୁ ଜଗନ୍ନାଥଙ୍କୁ କୌଣସି ବସ୍ତୁ କିମ୍ବା ରାଶି ଦାନ କରି ଏକ ପବିତ୍ର କାର୍ଯ୍ୟ ଆରମ୍ଭ କରିବାର ଶୁଭ ବୋଲି ମନେ କରିଥାନ୍ତି। ଆମେ ଶ୍ରୀ ଜଗନ୍ନାଥ ମନ୍ଦିର ପୁରୀ ପାଇଁ ସମର୍ପଣ ନାମରେ ଏକ ସୁରକ୍ଷିତ ଅନଲାଇନ୍ ଦାନ ପ୍ଲାଟଫର୍ମ ଡିଜିଟାଲ ହୁଣ୍ଡି ପ୍ରଚଳନ କରିଛୁ। ଏହି ପ୍ଲାଟଫର୍ମ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ସରକାରୀ ପୋର୍ଟାଲ ସହିତ ସମନ୍ୱିତ ରହିବ। ଏକ ଏକୀକୃତ ପ୍ରବେଶ ପଥ ମାଧ୍ୟମରେ ଭାରତର ତଥା ବିଦେଶର ଭକ୍ତମାନଙ୍କୁ ଶ୍ରୀମନ୍ଦିର ସହିତ ସଂଯୋଗ କରାଯିବ। ସହଜ ବ୍ୟବହାର ପାଇଁ ଏଥିରେ ବହୁବିଧ ଦେୟ ପ୍ରକଳ୍ପ ରହିଛି। ନିର୍ବାଚନ ପ୍ରତିଶ୍ରୁତି ରକ୍ଷା କରିବା ସ୍ୱରୂପ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରତ୍ନଭଣ୍ଡାର ସମସ୍ତ ଅଳଙ୍କାର ଏକ ବିସ୍ତୃତ ତାଲିକା ପ୍ରସ୍ତୁତ କରିବା ପାଇଁ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ପୁରୀ ନିମନ୍ତେ ଅନୁଦାନ ବାବଦକୁ 5 କୋଟି ଟଙ୍କା ମଧ୍ୟ ଆବଣ୍ଟନ କରିବା ପାଇଁ ମୁଁ ପ୍ରସ୍ତାବ ଦେଇଛି। ଆଜ୍ଞା ହଁ, ଏମିତି କିଛି ପୁରୀର ସମ୍ପୂର୍ଣ୍ଣ ଭାବେ ଉନ୍ନତିକରଣ ପାଇଁ ଘୋଷଣା କରିଛନ୍ତି 1000 କୋଟି ଟଙ୍କାର ପ୍ରକଳ୍ପ ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। Bureau report, The Breaking News 24।